ଭଦ୍ରକ ଜିଲ୍ଲା ସ୍ଥାନୀୟ ସଂସ୍କୃତି ଭବନଠାରେ ଇଲେକ୍ଟ୍ରିସିଆନ ଆସୋସିଏସନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନ ସଭାପତି ରମେଶ ଚନ୍ଦ୍ର ଗୁପ୍ତାଙ୍କ ଆବାହକତ୍ୱରେ ଆୟୋଜିତ ସଭାକୁ ସମ୍ପାଦକ ରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସଂଗଠନର ନୂତନ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ଅତିଥି ନୁହେଁ, ଆଜି ମୁଁ ବିଧାୟକ ହୋଇପାରେ, କିନ୍ତୁ ଇଏ ଯେଉଁ ଭଦ୍ରକ ଜିଲ୍ଲା ଇଲେକ୍ଟ୍ରିକ୍ ଆସୋସିଏସନ ମହାସଂଘ ରହିଛି, ଏଙ୍କ ସହିତ ଦୀର୍ଘ ପାଖାପାଖି 9-10 ବର୍ଷର ସମ୍ପର୍କ। ଯେତେବେଳେ ତାଙ୍କର ବାର୍ଷିକ ଉତ୍ସବ ହୁଏ ବର୍ଷକୁ ଥରେ, ନିଶ୍ଚିନ୍ତ ପ୍ରତିବର୍ଷ ପ୍ରୟାସ କରିଛି ଏ ବାର୍ଷିକ ଉତ୍ସବରେ ଯୋଗ ଦେବା ପାଇଁ। ବିଧାୟକ ହେବା ପୂର୍ବରୁ ମଧ୍ୟ ବାର୍ଷିକ ଉତ୍ସବରେ ଅନେକ ଥର ଯୋଗ ଦେଇଛି। ଆଜି ଯଦି ବିଦ୍ୟୁତର କଥା କହିବା, କେବଳ ବିଦ୍ୟୁତ ଆଜି ଆଲୋକରେ ସୀମିତ ନାହିଁ। ଆଜି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଶିଳ୍ପାନୁଷ୍ଠାନ କଥା କୁହନ୍ତୁ କିମ୍ବା ଡିଜିଟାଲ ଭାରତ କଥା କୁହନ୍ତୁ, ସବୁଥିର ମୂଳ ଆଧାର ହେଲା ବିଦ୍ୟୁତ, ଆଲୋକ। ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରୁଥିବା ସମସ୍ତ ମୋର ଇଲେକ୍ଟ୍ରିସିଆନ ଭାଇମାନଙ୍କୁ ତାଙ୍କର ଆଜି ଯେଉଁ ବାର୍ଷିକ ଉତ୍ସବ ଅବସରରେ ଶୁଭେଚ୍ଛା ଏବଂ ସାଧୁବାଦ ଜ୍ଞାପନ କରିବି। କାରଣ ତାଙ୍କର ଯେଉଁ ସମାଜ ପ୍ରତି ତାଙ୍କର ଯେଉଁ ଯୋଗଦାନ ରହିଛି, ଯେଉଁ ଅବଦାନ ରହିଛି, ତାହା ନିଶ୍ଚିନ୍ତ ଅତୁଳନୀୟ। କାରଣ ଆଜି ଯଦି ଗୋଟେ ସେକେଣ୍ଡ ପାଇଁ ବିଦ୍ୟୁତ ସରବରାହ ଛିନ୍ନ ହେଉଛି, ତାହେଲେ ସାଧାରଣ ଜୀବନରେ ଚଳିବା କଷ୍ଟକର ହୋଇପଡ଼ୁଛି। ଆଜି ବର୍ଷା ହେଉ, ମରୁଡ଼ି ହେଉ, ବାତ୍ୟା ହେଉ କିମ୍ବା ରାତ୍ରି ସମୟ ହେଉ, ସବୁବେଳେ ଆବଶ୍ୟକ ପଡ଼ିଲେ ସମାଜ ସେଇମାନଙ୍କୁ ଖୋଜିଥାଏ। ଆଜି ଏହିପରି ଏକ ଶୁଭ ଅବସରରେ ଭାଇମାନେ, ଇଲେକ୍ଟ୍ରିସିଆନ ଭାଇମାନଙ୍କ ସହିତ ସାମିଲ ହେବା ମୋ ପାଇଁ ନିଶ୍ଚିନ୍ତ ସୌଭାଗ୍ୟର ବିଷୟ। ତାଙ୍କର ମଧ୍ୟ ଯେଉଁ ଦାବି ରହିଛି, ଯେଉଁ ଯଥାର୍ଥ ଦାବି ରହିଛି, ଯେଉଁ ସମସ୍ୟା ରହିଛି, ଏକ ନିର୍ବାଚିତ ପ୍ରତିନିଧି ହିସାବରେ ଆଗାମୀ ଦିନରେ ସେ ଦାବିକୁ, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ଧନ୍ୟବାଦ।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପାଳିତ। ଦୀର୍ଘ 16 ବର୍ଷ ଧରି ଆମର ଏ ବାର୍ଷିକ ଉତ୍ସବ ପାଳନ ହେଉଛି। ଏଥିରେ ବହୁତ ନେତା, ମନ୍ତ୍ରୀ, ବିଧାୟକ ଆସନ୍ତି, ସମସ୍ତେ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇ ରହିଯାଏ। କିନ୍ତୁ ଜିଲ୍ଲା ଇଲେକ୍ଟ୍ରିସିଆନ ଆସୋସିଏସନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ଆପଣଙ୍କର ଜଳଛତ୍ରକରୁ ଆରମ୍ଭ କରି, ସ୍ୱାଧୀନତା ଦିବସ କତରୁ ଆରମ୍ଭ କରି, ସାଧାରଣତନ୍ତ୍ର ଦିବସ କତରୁ ଆରମ୍ଭ କରି, ଗରିବ ଦୁଃଖୀ ଦୁଃଖୀକୁ କମ୍ବଳ ବାଣ୍ଟିବା କତରୁ ଆରମ୍ଭ କରି, ବୃକ୍ଷରୋପଣ କତରୁ ଆରମ୍ଭ କରି, ବିଭିନ୍ନ ସାମାଜିକ ଅନୁଷ୍ଠାନ ସହିତ ରକ୍ତଦାନ କରିବା ପର୍ଯ୍ୟନ୍ତ ସବୁଥିରେ ଜଡ଼ିତ ରହିଛି। ଏବଂ ଏଇ ଯେଉଁ ଇଲେକ୍ଟ୍ରିସିଆନ ଆସୋସିଏସନ, ସମସ୍ତେ ଭାବୁଥିବେ ଏ ଗୋଟେ ସରକାରୀ ସ୍ତର ଯେଉଁ ଟିପିଏନ୍ ସେ ନୁହେଁ, ଇଏ ହେଉଛନ୍ତି ପ୍ରାଇଭେଟ ମିସ୍ତ୍ରୀ। ଅର୍ଥାତ୍ ଆପଣମାନଙ୍କର ଲାଇନ୍ କଟିଗଲେ, କାହାର ଖରାପ ହେଇଗଲେ ଏମାନେ ଯାଇ ବାଗନ୍ତି। ଏମାନେ ଡେଲି ଲେବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଡେଲି ଲେବର ହିସାବରେ ଏମାନେ ବ୍ୟକ୍ତିଗତ ଚାନ୍ଦା 200 500 ଦେଇ ଏ ମହୋତ୍ସବକୁ ପାଳନ କରୁଛନ୍ତି ଦୀର୍ଘ 16 ବର୍ଷ ହେଲା। ତାଙ୍କୁ ମୁଁ ସେକ୍ରେଟାରୀ ହିସାବରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଠି କାହାରି ଦାନ ନାହିଁ, କେଉଁ ମନ୍ତ୍ରୀଙ୍କର ନାହିଁ, କେଉଁ ବିଧାୟକଙ୍କର ନାହିଁ, କାହାକୁ ବି ଆମେ ମିଛ ମିଛ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତିରେ କେବଳ ଏଥର ବିଧାୟକଙ୍କୁ ଆମେ ଏଥର ନୁହଁ, ଗତ ଥର ମଧ୍ୟ ଦାବି କରୁଥିଲୁ ଯେ ଏଇ ଯେଉଁ ପିଲାମାନେ କାମ କରତେ ଯିବେ, ଖରାଦିନ ଆସୁଛି, ଯେଉଁ କାମ କରିବାକୁ ଯିବେ, ଆସି ଥକାରେ କଟେ ରହିବେ, ଶାନ୍ତିରେ ଟିକେ ରହିବେ, ତାଙ୍କୁ ଗୋଟେ ଘର ମିଳୁ। ଘର ଦେବା ପାଇଁ ମଧ୍ୟ ବିଧାୟକ ପ୍ରତିଶ୍ରୁତି 2 ବର୍ଷ ହେଲା ଦେଇଛନ୍ତି। ଦେଖାଯାଉ କେବେ ସେ ଆକାଶର ସୂର୍ଯ୍ୟ ଉଇବ, ସେଥିକୁ ଅପେକ୍ଷା।
ସହାୟତାର କଥା ଆନ୍ତରିକତା ଥାଏ, ଯାହାକି ଜନସାଧାରଣଙ୍କ ପାଖରେ ଆପଣମାନଙ୍କୁ ପହଞ୍ଚାଏ। ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଯେତେବେଳେ କରନ୍ତି, ଆଗାମୀ ଦିନରେ ଜନସାଧାରଣଙ୍କ ପାଖରେ କଣ ଆଶା ରଖୁଛନ୍ତି?
ନାଇଁ, ଜନସାଧାରଣ ଯେତେବେଳେ ରାଜ୍ୟରେ ମାନେ ଶୀତତାପ ନିୟନ୍ତ୍ରଣ ବଡ଼ ଲୋକମାନେ ରୁହନ୍ତି, ସେମାନେ ଫୋନ୍ କରି ଆମର ଏସିଟା ଖରାପ ହେଇଛି ବାବୁରେ, ଆସିବୁ ବାଗେଇବୁ, ଆମର ସେ ଫ୍ୟାନ୍ ଖରାପ ହେଇଛି, ଆସିବୁ ବାଗେଇବୁ। ଗରମରେ ଆମେ ଡହ ହେଉଛୁ। ଯେତେବେଳେ ବାଗା ସରିଯାଏ, କେତେ ନେବୁ ରେ? 50 ଟଙ୍କା ନେବୁ। ନା 50 ନାଇଁ, 20 ନେଇଯା। 100 ଦେବୁ? ନା 10 ନେଇଯା। ଏଇମାନେ ବ୍ୟବହାର କରନ୍ତି କି ଯେତେବେଳେ ଶୀତତାପ ନିୟନ୍ତ୍ରଣ ରହିକି ଯେତେବେଳେ ଅତି ଉତ୍କୃଷ୍ଟ ହେଇଯାଇକି ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଆମମାନଙ୍କୁ ଖୋଜାଯାଏ, ଆମେମାନେ ତାଙ୍କୁ ସେବା ଯୋଗାଉ। ଯେତେବେଳେ କି ଆମ ସ୍ତ୍ରୀ କି ଆମ ଛୁଆ ପିଲାମାନେ ରୋଗରେ ପଡ଼ିଥାନ୍ତି, ତାଙ୍କୁ ମଧ୍ୟ ଆମେ ଖାତିର କରୁନା, ଆମେ ଯାଇ ପହଞ୍ଚୁ।
ବ୍ୟବସ୍ଥା ପରିବର୍ତ୍ତନ ହବା ଉଚିତ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ସରକାର ସ୍ତରରେ ଆମ ଦାବି ରହିଛି। ଆଜି ମଧ୍ୟ ମାନ୍ୟବର ଜିଲ୍ଲାପାଳ ଆସିବେ ବୋଲି କହିଥିଲେ ଏବଂ ତାଙ୍କର ଯେହେତୁ ଆମ ସେଣ୍ଟର ଟିମ୍ ଆସିଥିଲେ, ସେଥିପାଇଁ ଆସିପାରିଲେ ନାହିଁ ଏବଂ ଆସନ୍ତାକାଲି ଆମକୁ ଡାକିଛନ୍ତି ତାଙ୍କ ଅଫିସକୁ। ଆମ ଆସୋସିଏସନ କାଲି ନିଶ୍ଚିତ ଭାବରେ ତାଙ୍କୁ ପହଞ୍ଚିବ ଏବଂ ସମ୍ବୋଧିତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଜିଲ୍ଲାପାଳଙ୍କୁ ଦେବୁ ଏବଂ ଆମ ଦାବି ବାବଦରେ କହିବୁ।
ସେହିଭଳି ମୁଖ୍ୟ ବକ୍ତା ଭାବେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ଯୋଗଦେଇ ଇଲେକ୍ଟ୍ରିସିଆନର କାର୍ଯ୍ୟ ଓ ଜୀବନର ମୂଲ୍ୟବୋଧକୁ ନେଇ ବିସ୍ତୃତ ଟିପ୍ପଣୀ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଉପଦେଷ୍ଟା ଶ୍ରୀକାନ୍ତ ପଣ୍ଡାଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଇଲେକ୍ଟ୍ରିସିଆନମାନଙ୍କୁ ଭାଇ ସମ୍ବୋଧନ କରି ପ୍ରତିଟି ସମସ୍ୟାର ସମାଧାନ କ୍ଷେତ୍ରରେ ନିଜକୁ ସାମିଲ କରିବାକୁ ନିମନ୍ତ୍ରଣ ରଖିଥିଲେ।
Srikanth Kumar Panda, Chief Advisor, Bhadrak District Electrician Association. ପରିପନ୍ଥାର ମାନେ ହେଉଛି ଆଜ୍ଞା, ଆମେ ସବୁବେଳେ ଆପଣମାନଙ୍କ ଭଳି ଦୁଃଖ କରି କରିକି ଚାଲିଛୁ। ଆମ କପାଳର ଲେଖା ଅଛି ଆମର ଦୁଃଖ।
ନିଶ୍ୱାସକୁ ବିଶ୍ୱାସ ନାହିଁ, ଘଡ଼ିକେ ଘଡ଼ିର ଅନ୍ତର ଆମ ଜୀବନ ପ୍ରତି ଆମକୁ ନିଜର ବି ବିଶ୍ୱାସ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ସରକାରଙ୍କ ପାଖରେ ବିଭିନ୍ନ ପ୍ରକାର ଅଭିଯୋଗ ଆମେ କରୁଛୁ, ଯେଉଁଟାକି ଆମ ପାଇଁ ରିକ୍ୱାରମେଣ୍ଟ ଅଛି। କିନ୍ତୁ ସରକାର ହେଉଛନ୍ତି ଶୀତଳ ବାକ୍ସ ଭିତରେ ରହିଛନ୍ତି, ଆମ ଦୁଃଖକୁ ଶୁଣିବାର ନାହିଁ। ତେଣୁ ଆଜିର ବିଧାୟକ ଏବଂ ପ୍ରଥମ ଦିନରେ ଯେତେବେଳେ ସେ ବିଧାୟକ ହେଇକି ଫାଷ୍ଟ ଆମ ଗହଣରେ ଆସିଥିଲେ ଆମ ଆସୋସିଏସନରେ, ଆମେ ମଧ୍ୟ ଏଇ ଉପସ୍ଥାପନ କରିଥିଲୁ, ଆଜ୍ଞା ବସିକି ଆମ ସଂଘ ବାବଦରେ ଗୋଟେ ମିଟିଂଟିଏ କରିବା ଲାଗି ଆମକୁ ଟିକେ ଜାଗା ଦିଅନ୍ତୁ। କାହିଁକି ନା ସାରା ଓଡ଼ିଶାରେ ପ୍ରାଇଭେଟ ଇଲେକ୍ଟ୍ରିସିଆନ ମାନଙ୍କର କୌଣସି ଜାଗାରେ ଏକ ଆସୋସିଏସନ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନରେ ନାହିଁ, ଯେଉଁଟାକି ଭଦ୍ରକ ଜିଲ୍ଲା ଆପଣମାନଙ୍କ ପାଇଁ ଏକ ଗୌରବାନ୍ୱିତ ଜିଲ୍ଲା ହିସାବରେ ଆମେ ଆପଣଙ୍କର ଅଭିଯୋଗ ରଖୁଛୁ। ଆମର ଏତିକି କଥାକୁ ଆପଣ ବୁଝନ୍ତୁ। ଗତ ବର୍ଷ ମଧ୍ୟ ସେଇ ଉପସ୍ଥାପନ କରିଥିଲୁ ଦାବି, ଏ ବର୍ଷ ମଧ୍ୟ ସେଇ ଦାବିଟିକି ଆମେ ପୁନରାୟ ଉପସ୍ଥାପନ କଲୁ।
ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଆସୋସିଏସନ ପକ୍ଷରୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ନିଜ ନିଜର କର୍ମକ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଦସ୍ୟମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରି ଅତିଥିମାନେ ଉତ୍ସାହିତ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.